ସହର ହେଉ କି ଗାଁ, ସବୁଠି ଅପରାଧିକ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ତେଜିବାକୁ ଲାଗିଛି। ନୂଆ ଏସ୍ପି ଦାୟିତ୍ୱରେ ଥିବା ଦକ୍ଷ ଅଧ୍ୟକ୍ଷ ଜ୍ଞାନରଞ୍ଜନ ମହାପାତ୍ରଙ୍କ କାର୍ଯ୍ୟଶୈଳୀ ଓ କ୍ରାଇମ୍ ଡିଟେକ୍ସନକୁ ନେଇ ଜନସାଧାରଣ ସାଧୁବାଦ ଜଣାଇଲେ କ'ଣ ହେବ, ତାଙ୍କ ସହକର୍ମୀ ତଥା ଅଧୀନସ୍ଥ କର୍ମଚାରୀଙ୍କ ଅପାରଗତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକୁ ନେଇ ଜନ ଅସନ୍ତୋଷ ତେଜିବାକୁ ଲାଗିଛି। ଏଭଳି ଖବର ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ପୋଲିସ ଅପାରଗତା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ଭାରତୀୟ ଯୁବ ମୋର୍ଚ୍ଚା ଗଲା ଫେବୃଆରୀ 28 ତାରିଖ ଆନ୍ଦୋଳନ କରିଥିଲେ। ତାଙ୍କୁ 54 ଦିନ ନିର୍ଯାତନା ଦେଇକରି ପୋଲିସ ଜାଣି ଛାଡ଼ିଛି। ସେଇଥିରେ ସେ ନିଜେ ଆଇନ ଶୃଙ୍ଖଳା ବାବଦରେ ସାଧାରଣ ଜନତାଙ୍କର ପୋଲିସ ଉପରେ ଆଉ ଭରସା ନାହିଁ।
ଢେଙ୍କାନାଳ ଜିଲ୍ଲାରେ ଯେତିକି ଏଇ 2 ବର୍ଷ, 3 ବର୍ଷ କି 4 ବର୍ଷ ଅପରାଧକୁ ଦେଖାଗଲେ ଅପରାଧ ବହୁତ ବଢ଼ିଛି। ଏଇଟା ବି ଖୋଦ ଜିଲ୍ଲା ପୋଲିସ ମୁଖିଆ ବି ସ୍ୱୀକାର କରନ୍ତି। ଚୋରି ବଢ଼ିଛି, ବିଶେଷ କରି ଟାଉନ ଥାନା ଅଞ୍ଚଳରେ ବେଶୀ ଚୋରି ବଢ଼ିଛି। ଆଉ ଚୋରି ଘଟଣା ଗୁଡ଼ା ପର୍ଦ୍ଦାଫାଶ ହେଇପାରୁନି ବା ପୋଲିସ ସହଜରେ ଚୋରକୁ ଧରିପାରୁନି। ଟୁ ହ୍ୱିଲର ବାଇକ୍ ଚୋରି ମଧ୍ୟ ବଢ଼ିଛି। ଆଉ ଏମିତିକି ପ୍ରତି କେସ୍ରେ ବି ଯଦି କିଏ କୋଉଠି କୋଉଠି ମାଡ଼ ଖାଇଲା, ସେ କେସ୍ କରିବାକୁ ଯାଉଛି ଥାନାରେ, ଗୋଟେ ଗୋଟେ ପ୍ରକାର ମଧ୍ୟସ୍ଥି ଲୋକ ରହିଲେଣି ଏଥର, ଯେଉଁମାନେ ପୋଲିସର ସୂଚନାଦାତା ବୋଲି ପରିଚୟ ଦେଇ ସେମାନେ ଚାହିଁବେ କେସ୍ଟା କେମିତି ହେବ, ତାହେଲେ ପୋଲିସ ଏମିତି କେସ୍ କରିବ, କାରଣ ସେମାନଙ୍କ ମାଧ୍ୟମରେ ପୋଲିସ 2 ପଇସା ରୋଜଗାର କରୁଛି। ତେଣୁ ସାଙ୍ଗେ ସାଙ୍ଗେ କାଉଣ୍ଟର କେସ୍ ବି କରିଦିଆଯାଉଛି, ମାନେ ଅଭିଯୁକ୍ତ ଖସେଇ ଦେବା ପାଇଁ।
ଢେଙ୍କାନାଳ ସହର ସହିତ 8ଟି ବ୍ଲକରେ 15ଟି ଥାନା ଏବଂ 2 ଡଜନରୁ ଉର୍ଦ୍ଧ୍ୱ ଫାଣ୍ଡି ଥିଲେ ବି ଅପରାଧ ସଂଖ୍ୟା ପ୍ରତିବର୍ଷ ବଢ଼ିବାକୁ ଲାଗିଛି। ନ୍ୟାୟ ଆଶାରେ ଯାଉଥିବା ଲୋକଟି ଥାନା ଓ ଫାଣ୍ଡିରେ ହନ୍ତସନ୍ତ ହେବା ସାର ହେଉଛି। ଲୋକଙ୍କ ଆସ୍ଥା ପୋଲିସ ଉପରୁ ତୁଟିବାକୁ ଲାଗିଛି। ଚୋରି, ଡକାୟତି, ରାହାଜାନୀ ଆଦି ଘଟଣା ପ୍ରାୟ ସବୁଦିନ ଘଟୁଛି। 4 ଦିନ ତଳେ ପୂର୍ବତନ ବିଜେପି ବିଧାୟକ କୃଷ୍ଣ ପାତ୍ରଙ୍କ ଘରୁ ଚୋରି ହେଲା, କିନ୍ତୁ ଏଯାଏ ପୋଲିସର ହାତ ଖାଲି, ଯାହାକୁ ନେଇ ଖୋଦ୍ ପୂର୍ବତନ ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୋଲିସ ପ୍ରଶାସନ ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ କମ୍ପାରେଟିଭଲି ଢେଙ୍କାନାଳରେ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ଏ ଯେଉଁ ଧଳା ଜହର, ସେଇଟା ବି ସଂଖ୍ୟା ବଢ଼ି ଚାଲିଛି। ଯୁବକମାନେ ସେଥିରେ ମାତି ଯାଇଛନ୍ତି, ଫଳରେ ଚୋରି ସଂଖ୍ୟା ମଧ୍ୟ ସେଥିପାଇଁ ବଢ଼ିଛି। ତାକୁ ଧଳା ଜହରକୁ ମଧ୍ୟ କଣ୍ଟ୍ରୋଲକୁ ଆଣିବା ଦରକାର ଏବଂ ଏଇ ଯେଉଁ ଆଜିକାଲି ଯେଉଁ ଗ୍ରିଲ୍ ତାଡ଼ିକିରି ଚୋରି କରୁଛନ୍ତି, ସେଇଟାକୁ ମଧ୍ୟ ଡିଟେକ୍ଟ କରିବା ଦରକାର। ଇଏ ଓଡ଼ିଶା ଲୋକ ଏ କାମ କରୁଛନ୍ତି ନା ଓଡ଼ିଶାରୁ ଗ୍ରୁପ୍ ବାହାରୁ ଆସିକି ଏ କାମ କରୁଛନ୍ତି? କାରଣ ମୋ ନିଜ ଘରୁ ଏଇଟା କେବେ ହେଲେ ମୁଁ କାନ ଉଠିବା ଦିନ ଜାଣିପାରିଲି ନଥିଲି ଯେ ଆମ ଘରେ କିଏ ପଶିବ ବୋଲି।
ଦେଖନ୍ତୁ, ଢେଙ୍କାନାଳରେ ଯଦି ଆମେ ପୋଲିସର କାର୍ଯ୍ୟକଳାପ ବା ପୋଲିସର ଆକ୍ଟିଭିଟି କହିବା, ତାହେଲେ ଏଠି ନିଲ୍। ଏଠି ଲୋକମାନେ, ଢେଙ୍କାନାଳ ଜିଲ୍ଲାବାସୀମାନେ ପୋଲିସ ଉପରେ ଆଉ କୌଣସି ପ୍ରକାର ବିଶ୍ୱାସ ରଖିପାରୁନାହାନ୍ତି। କାହିଁକି ନା ପୋଲିସ ଲୋକମାନଙ୍କ ବିଶ୍ୱାସ ଭାଜନ ହେଇପାରୁନି। କାରଣ ସେ ପୋଲିସ ଯେଉଁଭଳି ବ୍ୟବହାର କରୁଛି ଥାନାରେ, ଯେଉଁଭଳି ଲୋକମାନଙ୍କୁ ଯେଉଁଭଳି ଅଭିଯୋଗ କରିବାକୁ ଗଲେ ଯେଉଁଭଳି ସେମାନଙ୍କୁ ଘଣ୍ଟା ଘଣ୍ଟା କାଳ ସେମାନଙ୍କୁ ଡିଟେନ୍ କରାଇବା, ସେମାନଙ୍କୁ ମାନସିକ ନିର୍ଯାତନା ଦେଲା ଭଳି ଯେଉଁଭଳି ବ୍ୟବହାର କରୁଛନ୍ତି, ତ ଥାନାକୁ ଲୋକମାନେ ଯିବା ପାଇଁ ହିଁ ପସନ୍ଦ କରୁନାହାନ୍ତି।
एसपी साहब के ନେତୃତ୍ୱରେ ଏଠି ବହୁତ ସା ଭଲସେ ଡିଟେକ୍ସନ୍ ବି ହୋଇସାରିଛି। ବଟ୍ ଆମ ଯେଉଁ ଗୁରୁତ୍ୱ ଅଛି କି ଯେଉଁ NBW pending ଅଛି, ଯେଉଁ ପୁରୁଣା କେସ୍ ପେଣ୍ଡିଂ ଅଛି, ତାଙ୍କ କେମିତି ଶୀଘ୍ରାତି ଶୀଘ୍ର ସେ ସାରିବ। ତା ଛଡ଼ା ପୁରେ ଟାଉନକୁ ଆମେ କେମିତି CCTV camera के अंडर में ଆଣିବୁ, ତା ବିଷୟରେ ଆମେ ଆଲୋଚନା କରିବା ପାଇଁ SP ସାହେବ के ସାଙ୍ଗରେ ଏକ ବିଚାର ରଖାହେଇଛି କି ଆମେ ପୁରା ହୋଲ୍ ଶହରକୁ କେମିତି CCTV के अंडर में ରଖିବୁ, ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି और ବି ଭଲସେ କରାଯିବ, जो 112 ସିଷ୍ଟମ୍ ଅଛି ତାଙ୍କ ସମୟ କେମିତି କମ୍ ଲାଗିବ, जो ହାର୍ଡେନ୍ କ୍ରିମିନାଲ ମାନେ ଅଛନ୍ତି ତାଙ୍କ ବିଷୟରେ ଆମେ ପୁରା ଠିକ୍ ସେ ଜାନକାରୀ ମିଲେ और ସେମାନେ କ'ଣ ଗତିବିଧିରେ ଲିପ୍ତ ଅଛନ୍ତି, ଏବେ ବି ଯେତେବେଳେ କୋର୍ଟ ସେ ବାହାର ଆସିଛନ୍ତି और ତାଙ୍କ ବେଲ୍ କ୍ୟାନସଲେସନ୍ କେମିତି କରାଯାଇପାରିବ ଅଗର ସେମାନେ ଅନ୍ୟାନ୍ୟ ଗତିବିଧିରେ ଲିପ୍ତ ଅଛନ୍ତି, ଆପରାଧିକ ଗତିବିଧିରେ, ସେଇ ପାଇଁ ଆମେ ପୁରା ସମୀକ୍ଷା और ଆଲୋଚନା କରିବାକୁ ଆସୁଛୁ। ଆମେ ଆଶା କରୁଛୁ କି we will serve the society better और एक ढेंकनाल के लोग को ଭଲ ପୋଲିସିଂ ଆମେ ଆଗାମୀ ଦିବସରେ ଦେଇପାରିବୁ।
ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ହତ୍ୟା ମାମଲା 2020ରେ 47ଟି, 2021ରେ 36 ଓ 2022-23ରେ 50ଟି। ସେହିପରି ଡକାୟତି, ଚୋରି, ରାହାଜାନୀ, ଲୁଣ୍ଠନ ଭଳି ସଙ୍ଗୀନ ମାମଲା 2020ରେ 399ଟି, 2021ରେ 420 ଓ 2022-23ରେ 608ଟି ରହିଛି। ସେହିପରି ଦୁଷ୍କର୍ମ ଘଟଣା 2020ରେ 87ଟି, 2021ରେ 88, 2022-23ରେ 84ଟି ରହିଛି। ଏହା ସହିତ ପ୍ରତାରଣା ଓ ଜାଲିଆତି ମାମଲାରେ 2020ରେ 44, 21ରେ 108, 22-23ରେ 149ଟି ରହିଛି। ବାକି ଅନ୍ୟାନ୍ୟ ଛୋଟ ବଡ଼ ଅଭିଯୋଗ 2020ରେ 3138, 2021ରେ 3589 ଓ 2022-23ରେ 4619 ରହିଛି। ତେବେ ଏହି ତଥ୍ୟରୁ ଅନୁମାନ କରନ୍ତୁ ଅପରାଧିକ କାର୍ଯ୍ୟକଳାପ କେଉଁ ମାତ୍ରାରେ ବଢ଼ିଛି। ଏହାକୁ ସମୀକ୍ଷା କରିବାକୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରୟ ଢେଙ୍କାନାଳ ଟାଉନ ଥାନା ପରିଦର୍ଶନ କରିବା ସହିତ ଢେଙ୍କାନାଳକୁ କିଭଳି ଅପରାଧମୁକ୍ତ କରିହେବ ସେଥିପାଇଁ ଯତ୍ନବାନ ହେବାକୁ ତାଗିଦ କରିଛନ୍ତି।
ଢେଙ୍କାନାଳରେ ଅପରାଧିକ କାର୍ଯ୍ୟକଳାପ ମାତ୍ରାଧିକ ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି ହତ୍ୟା, ଡକାୟତ, ଚୋରି ଏବଂ ଗୋଚାଲାଣ, ଜମି ଜାଲିଆତି ଏବଂ ଅନୈତିକ ଦେହ ବ୍ୟବସାୟ, ଗଞ୍ଜେଇ ଚୋରା ବେପାର ଏବଂ ଡ୍ରଗ୍ସ କାରବାର ପୋଲିସର ମୁଣ୍ଡ ବ୍ୟଥାର କାରଣ ହେବା ସହ ରକ୍ତଚାପକୁ ମଧ୍ୟ ବଢ଼ାଇ ଦେଇଛି। ଏହି ପୋଲିସର ଅପାରଗତାକୁ ସମୀକ୍ଷା କରିବା ପାଇଁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଆଜି ନିଜେ ଆସି ଟାଉନ ଥାନାରେ ଏକ ପ୍ରେସମିଟ୍ କରିଥିଲେ ଏବଂ ଦେଖିବାକୁ ବାକି ରହିଲା ଏହା କେତେ ଦୂର ଫଳପ୍ରଦ ହେଉଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.